ସେଭଳି ପାଟକୁରାକୁ ଯଦି ଆସିବା, ଆମେ ପାଟକୁରା କଥା ନଜର ପକାଇବା। ପାଟକୁରାରେ ଆପଣ ଦେଖନ୍ତୁ, ଡେରାବିଶ ବ୍ଲକର 26 ପଞ୍ଚାୟତ, ମାର୍ଶାଘାଇ ବ୍ଲକର କିଛି ପଞ୍ଚାୟତକୁ ନେଇ ଗଠିତ ପାଟକୁରା ନିର୍ବାଚନ ମଣ୍ଡଳୀ 2004 ମସିହାରୁ ଲଗାତାର ବିଜେଡି କବଜାରେ ରହିଆସିଛି। 2004ରେ ଅତନୁ ସବ୍ୟସାଚୀ ନାୟକ ଏଠାରେ ବିଜେଡିରୁ ଲଢ଼ି ବିଧାୟକ ହୋଇଥିଲେ ଏବଂ ଦିବଙ୍ଗତ ବିଧାୟକ ତଥା ମନ୍ତ୍ରୀ ବେଦପ୍ରକାଶ ଅଗ୍ରୱାଲ ଏଠାରୁ ଲଗାତାର ଦୁଇଥର ନିର୍ବାଚିତ ହୋଇଛନ୍ତି। ବେଦପ୍ରକାଶ ଅଗ୍ରୱାଲ 2009 ଏବଂ 2014ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଡେରାବିଶ ବ୍ଲକର 26 ପଞ୍ଚାୟତ, ମାର୍ଶାଘାଇ ବ୍ଲକର 7 ପଞ୍ଚାୟତ ଏବଂ ଗରଦପୁର ବ୍ଲକର କିଛି ପଞ୍ଚାୟତକୁ ନେଇ ଗଠିତ। ଇଏ ହେଉଛି 2014 ନିର୍ବାଚନର ଫଳ। ବେଦପ୍ରକାଶ ଅଗ୍ରୱାଲ 89,853 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। 56.42% ଭୋଟ ସେୟାର ଥିଲା। କଂଗ୍ରେସର ଜୟନ୍ତ କୁମାର ମହାନ୍ତିଙ୍କୁ ମିଳିଥିଲା 42,136 ଖଣ୍ଡ ଭୋଟ, 26.46% ଥିଲା ଭୋଟ ସେୟାର। ମାନସ ରଞ୍ଜନ ମହାନ୍ତି, ଯିଏ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ, 21,588 ଖଣ୍ଡ ଭୋଟ ପାଇଥିଲେ। 13.56% ଥିଲା ଭୋଟ ସେୟାରିଂ। ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଇଏ ହେଉଛି 2019ର ଫଳ। ସାବିତ୍ରୀ ଅଗ୍ରୱାଲ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିଲେ, 96,030 ଖଣ୍ଡ ଭୋଟ ପାଇଥିଲେ, 54.48% ଥିଲା ଭୋଟ ସେୟାର। ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ, 78,132 ଖଣ୍ଡ ଭୋଟ ପାଇଥିଲେ, 44.37% ଥିଲା ଭୋଟ ସେୟାରିଂ। ଜୟନ୍ତ କୁମାର ମହାନ୍ତି 2106 ଖଣ୍ଡ ଭୋଟ ପାଇଥିଲେ ଏବଂ ମାତ୍ର 1.2% ଥିଲା କଂଗ୍ରେସ ପାଇଁ ଇଏ ଭୋଟ ସେୟାର।